ମାନେ ସେମାନେ କହିବେ, କହିଲେ ମୁଁ ଯଦି ଠିକ୍ ରହିବି, ମୋର ସିନେମା ହାତରୁ ଗଲା, କିନ୍ତୁ ମୋର ଇଜ୍ଜତ ଯାଇନି।
ବାସ୍, ବଢ଼ିଆ କଥା।
କିଛି କଥା,
କିଛି ବ୍ୟଥା।
ଅପା, ଆପଣ ଆରମ୍ଭ କଲେ, 50 ସିନେମା କଲେ, ହିନ୍ଦୀ ସିନେମା, ହିନ୍ଦୀରେ କେବେ ବ୍ରେକ୍ ପାଇନାହାନ୍ତି?
ଓଲିଉଡ଼ରୁ ଅଫର୍ ପାଇଛି ରିସେଣ୍ଟ।
କଲେ କଲେନି କାହିଁକି?
ଡାକିଛନ୍ତି। କୁମକୁମ ଭାଗ୍ୟରେ। ଡେଟ୍ ଦେଇଛନ୍ତି, ମାନେ ଯିବା ଆସିବା ଭଲ ମନ୍ଦ ସେମାନେ ବୁଝିବେ, ସବୁ କିଛି ହେଇକି ମୋ ପୁଅ ଝିଅ ମୋତେ ଛାଡ଼ିଲେନି। କହିଲେ, ତମେ ପଳେଇଲେ ଆମର କିଏ ଅଛି ଆଉ?
ସେଇଟା ଗୋଟେ ବଡ଼ ଅଫସୋସ ରହିଗଲା, ଝଟକା ରହିଗଲା ନାଇଁ କି? ପୁଅ ଝିଅ ପାଇଁ ଆପଣ ଯାଇପାରିଲେ ନାହିଁ।
ପୁଅ ଝିଅକୁ ଯେହେତୁ ମୋ ବାପା ମା ମୋତେ ଛାଡ଼ିକି ପଳେଇଛନ୍ତି, ମୁଁ ବି ମୋ ପୁଅ ଝିଅକୁ ଛାଡ଼ୁନି।
ହଁ ହଁ
ସେଇ ରାଇଟ୍।
ଇଏ ଗୋଟେ, ହଁ, ବରଂ ମୋର ସିନେମା ନ ହଉ, ହଁ, ଓଡ଼ିଶା ଭିତରେ ଲୋକ ମୋତେ ଚିହ୍ନିଲେ, ଯାହା ଓଡ଼ିଶା ସାରା ଲୋକ ମୋତେ ଚିହ୍ନିଲେ, ପରିଚୟ ମୋର ମିଳିଲା, ଆଉ ମୋତେ ହିନ୍ଦୀରେ ଗଲେ ଅଧିକା, ଏଇଟା ଗୋଟେ ମନକୁ ଭାବିଲେ ଯଦି ମୁଁ ଛାଡ଼ି ମୋ ଛୁଆ ପିଲା ମୁଁ ଯିବି,
ସିନେମା ନ ହଉ, କଷ୍ଟ ଦେବିନି। ଯୋଉ କଷ୍ଟଟା ମୁଁ ପାଇଛି, ସେଇଟା ମୋ ପିଲାମାନଙ୍କୁ ଦେବିନି।
ହଁ, ହଁ, ଯେ ସେ ଗୋଟେ କ'ଣ ଫିଲିଙ୍ଗସ୍ ଆସିବ ବା ମୋ ମା ଗଲା, ମା ଛାଡ଼ି ଯାଇଛନ୍ତି ସିନେମା କରି ତାଙ୍କ କଳାକୁ ଦେଖିବା ପାଇଁ, କିନ୍ତୁ ଆମେ ଏଠି ହଇରାଣ ହେଉଛୁ। ଏଇ ତ ଦେଖନ୍ତୁ, ଏଇଟା ଗୋଟେ ମାତୃତ୍ୱର ପରିଚୟ। ଜଣେ ମାଆର ଏଫେକ୍ସନ୍ ପିଲାକୁ ଦେଖନ୍ତୁ, କଳାକାର ଜୀବନର ଗୋଟେ ସ୍ୱପ୍ନ ଥାଏ, ମୁଁ ଗୋଟେ ଗୋଟେ ଷ୍ଟେପ୍ରେ ଆଗେ ଆଜି ହିନ୍ଦୀ କଲି, ଓଡ଼ିଆ କରିବି, ତେଲୁଗୁ କରିବି, ମାଲାୟାଲମ କରିବି, ଏମିତି ବହୁତ ସାରି ଜିନିଷ ଲାଇଫ୍ରେ ଗୋଟେ ଷ୍ଟେପ୍ରେ ଆଗେଇ ଥାଏ। କିନ୍ତୁ ଏଇଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା, ଯେଉଁଟା ଫଳରେ କି ଆପଣ ହିନ୍ଦୀର ବ୍ରେକ୍ ପାଇଲେ, କିନ୍ତୁ ଯାଇପାରିଲେ ନାହିଁ।
ଯାଇପାରିଲିନି।
ଆଲବମ୍ କରିଛନ୍ତି ବହୁତ?
ହୁଁ, ଆଲବମ୍ କରିଛି, ବହୁତ ନାହିଁ, କରିଛି କିଛିଟା।
ଆଚ୍ଛା, ଏବେ ବି କାମ କରୁଛନ୍ତି?
ଫିଲ୍ମ ବେଶୀ କରିଛି।
ଫିଲ୍ମ ବେଶୀ କଲେ। କୋଉ କୋଉ ହିରୋ ସାଙ୍ଗରେ ସବୁ କାମ କରିଛନ୍ତି କୁହନ୍ତୁ?
ଏକାଥରେ ଦିଟା ତିନିଟା। ହିରୋ ମାନେ ମୁଁ ତ ଏବେ ମା ଚରିତ୍ର।
ମାନେ ଆପଣ ଯୋଉ ଫିଲ୍ମରେ ନାଇଁ, ଫିଲ୍ମରେ
ମୋର ଏଗେନଷ୍ଟରେ କିଏ କରୁଛନ୍ତି କହୁଛନ୍ତି?
ହଁ।
ମୁଁ ତ ସମସ୍ତଙ୍କ ସାଙ୍ଗରେ କରିଛି, ମିହିର ଭାଇ, ମୁନ୍ନା ଖାଁ, ତାପରେ ଏଇଟା ଭୂପତି, ତାପରେ ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କରିଛି।
ତାଙ୍କ ସାଙ୍ଗରେ ସବୁ କରିଛନ୍ତି। ଆଚ୍ଛା, ବେଶୀ ଫିଲ୍ମ କାହା ସାଙ୍ଗରେ କମ୍ଫର୍ଟ ଫିଲ୍ କରିଛନ୍ତି ଅଭିନୟ କଲାବେଳେ?
ମିହିର ଭାଇ।
କମ୍ଫର୍ଟ ଫିଲ୍ କରନ୍ତି ନାଇଁ?
ସେ ବହୁତ ମସ୍ତିରେ ଫିଲ୍ମ କର, ମାନେ କିଛି ଟେନସନ୍ ଦିଅନ୍ତିନି, ମାନେ ଶିଖେଇ ଦିଅନ୍ତି ଓଲଟା।
ଯଦି କିଛି ଭୁଲ ହେଲା?
ହଁ, କିଛି କହିଦିଅନ୍ତି। ବହୁତ ଇଏ କମ୍ଫର୍ଟ ଜୋନ୍ରେ ମୁଁ ତାଙ୍କ ସହିତ ଦୁଇଟା ଫିଲ୍ମ ମୁଁ କରିଛି, ଗୋଟେ କାହ୍ନା ପ୍ରେମବନ୍ଧନ, ଆଉ ଗୋଟେ ଇଏ ଟଙ୍କା ତତେ ସଲାମ।
ହୁଁ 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 ହୁଁ
ଦୁଇଟା ଫିଲ୍ମରେ ସେ ମୋର ଏଗେନଷ୍ଟରେ ଥିଲେ।
ଆଚ୍ଛା, ତାପରେ ଅପା, ଯେତେବେଳେ ଆପଣ ଧରନ୍ତୁ ବିଜୟ ସାଙ୍ଗରେ କରିଛନ୍ତି?
ବିନା ସେ ଫିଲ୍ମରେ କରିଛି, ସେ ଯୋଉ ମୁଁ ଆଶିକ ମୁଁ ଆବାରାରେ।
ମାନେ ସେ ଫିଲ୍ମରେ ଧର ମୁଁ ମୁଁ ଆସିକ ମୁଁ ଆବାରା।
ହଁ, କରିଛି, କିନ୍ତୁ ସେ ମୋର ଏଗେନଷ୍ଟରେ ନ
ନାଇଁ, ମୁଁ ଏଗନେଷ୍ଟ କଥା କହୁନି, ମାନେ ଟିମ୍ରେ ଭିତରେ।
ଟିମ୍ରେ କରିଛି।
ପ୍ରାୟ ଟିମ୍ରେ ଓଡ଼ିଶା ଯେତିକି
ଆର୍ଟିଷ୍ଟ ସମସ୍ତଙ୍କ ସାଙ୍ଗରେ କରିଛି, ହଁ।
ବେଶୀ କୋଉ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ସମସ୍ତେ ଭଲ ଲାଗନ୍ତି।
ନା, କାହାକୁ ଜଣ କହିଦେଲେ କି ଖରାପ। ଆଚ୍ଛା, ଆଉ ଗୋଟେ କଥା ପଚାରିବି, କର୍ମ, ଭାଗ୍ୟ, ଭଗବାନ। କର୍ମ, ଭାଗ୍ୟ, କାହାକୁ ବିଶ୍ୱାସ କରନ୍ତି?
କର୍ମ।
ଭାଗ୍ୟକୁ ନୁହେଁ?
ନା।
କାହିଁକି?
କର୍ମ କଲେ ହିଁ ଭାଗ୍ୟ ତିଆରି ହେବ।
କର୍ମ କଲେ ଭାଗ୍ୟ ତିଆରି ହେବ?
ଆଜ୍ଞା, ମୁଁ କର୍ମ କରିବିନି, ଭାଗ୍ୟକୁ ଅନେଇକି ବସିଥିବି, କେମିତି ହେବ?
ଭଗବାନ?
ଭଗବାନଟା, ଭଗବାନ ଅଛନ୍ତି, କିନ୍ତୁ ଭଗବାନ ମୁଁ ଭାବେ ଯେ
ନାହାନ୍ତି। କାହିଁକି ଆପଣ ଏତେ କଷ୍ଟ କରୁଛନ୍ତି? ଏବେ ତ ବହୁତ ସଫଳ ପାଇଲେ, ପଇସା ବି ରୋଜଗାର କରୁଛନ୍ତି, ଗୋଟେ ଆର୍ଟିଷ୍ଟ ମା, ଓଡ଼ିଶା ସାରା ଲୋକ ଆପଣଙ୍କୁ ଚିହ୍ନିଲେ, ଆଉ ଫିର୍ ଭଗବାନ କାହିଁ ଦୋଷ ଦେଉଛନ୍ତି?
ହଁ, ତଥାପି ମୁଁ ମାନେ ସେଇଟା ହେଉଛି ନିଜ କର୍ମ ଉପରେ ନିର୍ଭର କରେ। ମୁଁ ଭାବେ ନିଜ କର୍ମ ହିଁ ସବୁ କିଛି।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କାହିଁ ତୁ ପଚାର। ୱାର୍କ is ମାଇ ବଢ଼ିଆ ବଢ଼ିଆ କଥା ଆପଣ କହିଲେ, ୱାର୍କ is ମାଇ କର୍ମ। ଆମେ ଯଦି ଭଲ କର୍ମ କରିବା, ଡେଫିନେଟଲି ଆମେ ଗୋଟେ ଆଚିଭମେଣ୍ଟରେ
ଭଲ ରେଜଲ୍ଟ ପାଇବା।
ଅବଭିୟସଲି। ଖରାପ କର୍ମ କରିବା, ଖରାପ ଫଳ ପାଇବା। ତ ମୁଁ ଗୋଟେ ଆମେ ମନସ୍ଥ କଲି, ମୁଁ ଗୋଟେ କ୍ୟାରିୟର କରିବି ଫିଲ୍ମ ଲାଇନ୍ରେ। ଯଦି ମୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ଲୋକଙ୍କ ପାଖରେ ପହଞ୍ଚିବା, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏମିତି କେହି ନୁହେଁ ରାତାରାତି କେହି ଷ୍ଟାର ହେଇନି। ତ ସେତି ସେ ଷ୍ଟ୍ରଗଲ୍କୁ ଆଚିଭମେଣ୍ଟରେ ପହଞ୍ଚିବା ପାଇଁକି ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ, ସମୟ ଦେବା, ଖାଇବା ପିଇବାରେ ରହିବା, ଏସବୁ ଯେଉଁମାନେ ସଂଘର୍ଷ କରିଛନ୍ତି, ନିଶ୍ଚିତ ଭାବରେ ଫଳ ପାଇଛନ୍ତି, ନୁହେଁ କି?
ଆଜ୍ଞା।
ତେଣୁ କର୍ମଟା ଯେଉଁଟା କହିଲେ, ବଢ଼ିଆ କଥା କହିଲେ ଯେ କର୍ମ ହିଁ ମୁଖ୍ୟ।
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଆଚ୍ଛା ବାପା, ତାପରେ ଆପଣ ମାନେ ଆଇଁଷ ନା ବିନା ଆଇଁଷ ଖାଆନ୍ତି?
ଆଇଁଷ।
କ'ଣ ଆଇଁଷ ଖାଇତେ ଭଲ ପାଆନ୍ତି? ନନଭେଜ୍ କ'ଣ ଖାଇତେ ଭଲ ପାଆନ୍ତି?
ନନଭେଜ୍ ଚିକେନ୍, ମାଛ।
ମଟନ୍ ଖାଆନ୍ତିନି?
ନା।
କାହିଁକି, ଭଲ ଲାଗେନି?
ଆଲର୍ଜି ହେଇଯାଏ।
ଓହୋ, ମଟନ୍ ଖାଇଲେ ମାଛ ଖାଇତେ ଭଲ ପାଆନ୍ତି?
ମାଛ।
ନା, ସାର୍, ବେଙ୍ଗଲକୁ ତ ବେଶୀ ତ ମାଛ ପ୍ୟାରା।
ଆଜ୍ଞା।
ଆଉ ଭାତ ପ୍ୟାରା ବି। ସେ ରୁଟି ଖାଇବା ଭଲ ପାଆନ୍ତିନି। ରାତିରେ କ'ଣ ଖାଉଛନ୍ତି?
ମୁଁ ରାତିରେ ବି ଭାତ ଖାଏ।
ରାତିରେ ଭାତ ଖାଉଛନ୍ତି, ରୁଟି ଖାଆନ୍ତିନି? ଆଉ କିଛି ଆପଣ ଏମିତି ରୋଗ ବି କିଛି ନାହିଁ, ଡାଇବେଟିସ୍ କି ବିପି ଏସବୁ କିଛି ନାହିଁ, ଥାଇରଏଡ଼?
ଠାକୁରଙ୍କ ଦ୍ୱାରା ତ ଏପର୍ଯ୍ୟନ୍ତ ମୋର କିଛି ହେଇନି।
ବଢ଼ିଆ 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 ବଢ଼ିଆ।
ପୁରା ଫିଟ୍ ଅଛି।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆୟା ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।